ଦେଖିବା XI ନମ୍ବର। ଏଠି ଆମେ ଯଦି ଇଏ ହରମାନଙ୍କୁ ସମାନ କରିଦେଲା ତ କଟିବ। ତ ଇଏ ହରମାନଙ୍କୁ ମୁଁ ମଲ୍ଟିପ୍ଲାଏ କରୁଛି। ଦେଖ କେମିତି ଇଜିଲି କରିବା। ଦେଖ, ଏଠି ହର ଗୁଡ଼ାକୁ ଲକ୍ଷ୍ୟ କର। ଏଠି 2 ଅଛି, ଏଠି 3 ଅଛି। ତ ଏଇଠି ବିଯୋଗ ଆଉ ଏଇଠି ଯୋଗ, ଏଇଠି ବିଯୋଗ ଅଛି। ତ ଯଦି ଆମେ ଇକ୍ୱେସନ୍କୁ ଖାଲି ଯୋଗ କରିବା, ଏଇଟା କଟିଯିବ। ଆମେ ଯଦି ଇକ୍ୱେସନ୍କୁ ବିଯୋଗ କରିବା, ଏଇଠି କଟିବ। ତାଙ୍କୁ ଯଦି କାଟିବାର ଅଛି, ତ ହରମାନଙ୍କୁ ସମାନ କରିବାର ଥିବ। ତ ହରମାନଙ୍କୁ କେମିତି ସମାନ କରିବା? ଦେଖ, ଏଇଠି ଦେଖ, 2 ଅଛି। ତ ମୁଁ କେତେ ମଲ୍ଟିପ୍ଲାଏ କରିବି ଏଇ ଇକ୍ୱେସନ୍ରେ? 1/3 ମଲ୍ଟିପ୍ଲାଏ କରିବି, କାହିଁକି ନା ପରବର୍ତ୍ତୀ ଇକ୍ୱେସନ୍ର ହର 3 ଅଛି ଆଉ ଏଠି 3 ଅଛି। ତ ମୁଁ ଏଠି 1/2 ମଲ୍ଟିପ୍ଲାଏ କରିବି। ନା, ନ୍ୟୁ ଇକ୍ୱେସନ୍ will be କେତେ ହେଇଯିବ? X plus y divided by 6 minus x minus y divided by 9 is equal to 8 by 3. Next, x plus y by 6 plus x minus y divided by 8 is equal to 11 by 2. Clear? Now that is your equation 1, equation 2. Equation 1 ରୁ equation 2 କୁ ବିଯୋଗ କଲେ, କରିବି ବିଯୋଗ। ଦେଖ, x plus y by 6 minus x minus y by 9 equal to 8 by 3 ବିଯୋଗ x plus y by 6 plus x minus y by 8 is equal to. Now ଏ ବିଯୋଗ ହେଲା, ଏଇଟା ବିଯୋଗ, ଏଟା ବିଯୋଗ, ଇଏ କଟିଲା। ତ ୟାକୁ ଦେଖ, minus x minus y divided by 9 ବିଯୋଗ x minus y divided by 8 is equal to 8 by 3 ବିଯୋଗ 11 by 2. Clear? Now ଦୁଇଟା ଭଗ୍ନାଂଶ ଆସିଲେ ଭଗ୍ନାଂଶକୁ ବିଯୋଗ କେମିତି କରିବା? ଏ ଦେଖ, 9 ଇଣ୍ଟୁ 8, ଏ 9 ଅଛି, ଏଠି 8 ବଳିଲା, ତ 8କୁ ଏଠି ମଲ୍ଟିପ୍ଲାଏ କରୁଛି। ଏଠି 8 ଅଛି, ଏଠି 8 ଅଛି, 9 ବଳିଲା, ତ ଏଠି 9କୁ ବିଯୋଗ ଗୁଣନ କରୁଛି। ସେମ୍ ପ୍ରୋସିଜିଓର, 3 ଇଣ୍ଟୁ 2, ତ 3କୁ ଏଠି ମଲ୍ଟିପ୍ଲାଏ କରିବା, 3 ଇଣ୍ଟୁ 11, 2କୁ ଏଠି ମଲ୍ଟିପ୍ଲାଏ କରିବା, 2 into 8. Now minus 8x plus 8y minus 9x plus 9y divided by 72 is equal to 16 minus 33 by 6. So ଇଏ କଟିଲା 12ରେ। ଯାଇ ମଲ୍ଟିପ୍ଲାଏ ହେଇଥାନ୍ତା ନା, ଏଠି ଯାଇ ମଲ୍ଟିପ୍ଲାଏ ହେଇଥାନ୍ତା ତ 6 1272 ତ କାଟିଥାନ୍ତେ। ତ ଆଗରୁ କାଟିଛୁ। ଇଏ 12କୁ ନେଇକି ଏଠି ମଲ୍ଟିପ୍ଲାଏ କରିବାକୁ ନା। ଏ minus 8x minus 9x, ତ ଇଏ ହେଇଗଲା minus 17x plus 8y plus 9y, ଇଏ ପ୍ଲସ୍ 17 ୱାଇ ହେଲା। ଇଏ 16 ମାଇନସ୍ 33, ଇଏ ମାଇନସ୍ 17 ହେଲା। ନେକ୍ସଟ, ଇଏ ମୁଁ ଯେଉଁ ତଳେ ଯେଉଁ ଅଛି ହରଣ ବା ହରଣ ହେଇକି ଅଛି, ଏପଟେ ଗଲେ ଗୁଣନ ହେଇଗଲା। ନାଉ ଏଠି କମନ୍ ଯଦି ନେଲି ମୁଁ, ଏଠି ଏମିତି ଯଦି କମନ୍ ନେଲି, ତ ଏଇଠି ବି କମନ୍ ଅଛି, ତ ଇଏ ଦୁଇଟା କଟିଲେ, it means x minus y is equal to କେତେ ବାହାରିଲା? 12 ବାହାରିଲା। କେତେ? 12। ତ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଏଇଠି ପୁଟ୍ କରିବା। ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ଏଇଠି ପୁଟ୍ କରିବା କିମ୍ବା ଏଇଠି ପୁଟ୍ କରିବା। ଦେଖ, ତ ଏକ୍ସ ମାଇନସ୍ ୱାଇର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ଇକ୍ୱେସନ୍ 2 କ'ଣ? X plus y by 3 plus x minus y by 4 is equal to 11. Now x plus y by 3 ପ୍ଲସ୍ ଏଠି ଦେଖ ପୁଟ୍ କରୁଛି 12 by 4 is equal to 11। So x plus y by 3 is plus ଇଏ 4, ତ ଇଏ ହେଇଗଲା 3 is equal to 11। Now x plus y by 3 ୟାକୁ 11 minus 3, then x plus y by 3 is equal to 8, x plus y is equal to 24। ତ ଦୁଇଟା ଯାକ ଇକ୍ୱେସନ୍ ପାଇଲେ, ଏତେ ଇକ୍ୱେସନ୍ 3 ଦେଉଛି ୟାକୁ, ୟାକୁ ଦେଉଛି 4। ତ ଏଇ ଦୁଇ ଇକ୍ୱେସନ୍କୁ ଯୋଗ କରିଦେବା। ଇକ୍ୱେସନ୍ 3 ଓ ଇକ୍ୱେସନ୍ 4କୁ ଯୋଗ କଲେ x plus y 14, x minus y 12। ତ ଇଏ କଟିଲା, 2x is equal to 36, x is equal to 18। X ର ଭ୍ୟାଲୁ ଏଇ ଭିତରୁ, ଏଇ ଦୁଇଟା ଇକ୍ୱେସନ୍ ଭିତରୁ, ଏଇ ଦୁଇ ଇକ୍ୱେସନ୍ ଭିତରୁ ଯେଉଁଠି ପୁଟ୍ କରିଦେବା ତାର ମାନ ପାଇଯିବା। So x plus y is equal to 24, then x ବଦଳରେ ମୁଁ 18 ଲେଖୁଛି, y is equal to 24 imply that y is equal to 6। ତ x ଆଉ y ର ଭ୍ୟାଲୁ କେତେ ଆସିଲା? ତ ନିର୍ଣ୍ଣୟ ସମାଧାନ ଲେଖିଦେବା। ନିର୍ଣ୍ଣୟ ସମାଧାନ କେତେ? 18 ଆଉ 6। ୟାକୁ ତଳେ ଲେଖିବ। ଏଠି ସ୍ପେସ୍ ନାହିଁ ବୋଲିକି ଗୋଟେ ପେଜ୍ରେ ବୁଝେଇବାକୁ ଚେଷ୍ଟା କରୁଛି। ସୋ ସ୍ପେସ୍ ନାହିଁ ବୋଲିକି ଏଇଠି କମ୍ ଜାଗାରେ ଲେଖିଦେଇଛି। ତ ୟାକୁ ତାପରେ ତଳେ ଲେଖିବ। ଏଇ ପୋର୍ସନଟାକୁ ବି ଏଇ ତଳେ ତଳକୁ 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 ହେଇକି ଯିବ। କ୍ଲିଅର? ଲାଷ୍ଟ ନମ୍ବର ଦେଖିବା।